ଧନୁ କଥା ମୋର ବହୁତ ମନେ ପଡ଼ୁଛି, କାହିଁକିନା ମୁଁ ତାକୁ ଫାଷ୍ଟ ଆଣିଥିଲି। ତାର ଏଇଟା 12 ବର୍ଷ ପୁରି ଯାଇଥାନ୍ତା ନଭେମ୍ବର ମାସକୁ। ତ ବହୁତ ମନେ ପଡ଼ୁଛି ତା କଥା ଯେ ମୋ ଫ୍ୟାମିଲି ସମସ୍ତେ ବହୁତ ମନ ଦୁଃଖ କରୁଛନ୍ତି। ଆଉ ରାତିରେ ଠିକ୍ଠାକ୍ ଖିଆପିଆ କରିଥିଲା, 2 ଦିନ ଏତେ ଖାଉନଥିଲା। ଆଉ
ତ ଫ୍ରେଣ୍ଡସ୍, ରାତିକାର ଭିଡ଼ିଓ ଭାବିଲି ଆପଣମାନଙ୍କ ସହିତ ଟିକେ ଲାଷ୍ଟ ଟାଇମ୍ ପାଇଁ ଟିକେ ସେୟାର କରିବି। ଦେଖନ୍ତୁ, ଆମେ ତାକୁ ଜବରଦସ୍ତ ଖାଇବାକୁ ଦେଉଥିଲୁ, ସେ ଖାଉଥିଲା ଟିକେ ଟିକେ କରିକି। ଆଉ ଦେଖନ୍ତୁ, ଆଖିରୁ ପାଣି ଗଡ଼ୁଛି। ଆମେ ଜାଣିପାରୁଥିଲୁ ସେ କାନ୍ଦୁଛି। ପ୍ରାୟ ସେ ବି ଜାଣିପାରୁଛୁ ଏଇଟା ମୋର ତାଙ୍କଠାରୁ ଲାଷ୍ଟ ସେବା ପାଇବାର, ସେଥିପାଇଁ ଆମକୁ ବି ତା ଫିଲିଙ୍ଗସଟା ବୁଝିପାରୁଥିଲୁ। କ'ଣ କରିବା ଆଉ, ଯାହା ହେବାର ତ ହେଇଗଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ବୁରାରେ ହିଁ ତାକୁ ମୁଁ ରାତିରେ ଶୋଇଥିଲି କପଡ଼ା ପକେଇକି। ଆଉ ସେମାନେ ତାକୁ ସେମିତି ଖାଲି ନେଇକି ଯାଉଥିଲେ, ବଟ୍ ମୁଁ କିନ୍ତୁ କହିଲି ତାକୁ ଏମିତି ବୁରାରେ ହିଁ ତାକୁ ନେଇକି ଯାଅ, ଯେଉଁଥିରେ ଶୋଇଥିଲା ତାର ସେଇଟା ହିଁ ସେ ନେଇକି ଯାଉ। ଆଉ ଆମ ଘର ସାଇଡ଼୍ରେ ଗୋଟେ ପଡ଼ିଆଟେ ଅଛି, ସେଇଠି ତାକୁ ନେଇକି ଯାଇଥିଲୁ। ଆଉ ଗାତ ଅଲରେଡ଼ି ଖୋଳା ଚାଲିଥିଲା। ଦେଖନ୍ତୁ, ଭାଇନା ଦୁଇ ଜଣ ତାଙ୍କୁ ମୋ ଧନୁକୁ ନେଇକି ଆସିଲେ ଆଉ ତାକୁ ଏଇ ଜାଗାରେ କି ପୋତିବା, କାରଣ ଏଇଟା କଲୋନୀଟା ନା, ତାକୁ ଟିକେ ଗଭୀର କରି ପୋତିଲେ ଭଲ ହେବ, ନଚେତ୍ ଲୋକମାନେ ବି ବହୁତ କଥା ଶୁଣେଇବେ ନା, ସେଥିପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଡଗି ଦୁଇଟା ବି ଚାଲି ଆସିଥିଲେ ଲାଷ୍ଟ ଥର ଧନୁକୁ ଦେଖିବା ପାଇଁ। ଆଉ ତା ଦେହଟା ପୁରା ହଳଦିଆ, ଦେହ ତ ନୁହଁ, ତା ପାଟି ଗୁଡ଼ାକ ହଳଦିଆ ହେଇଯାଇଥିଲା। ତ ଭାବିଲି ଲାଷ୍ଟ ଟାଇମ୍ ମୋ ଧନୁକୁ ଟିକେ ଗେଲ କରିଦିଏ, ଆଉ ତାକୁ କେବେ ଲାଇଫ୍ରେ ଆଉ ଗେଲ କରିପାରିବିନି। ତା ଆଖିଟାକୁ ମୁଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲି, ବଟ୍ ତା ଆଖିଟା ବନ୍ଦ ହେଲାନି, ସେ ଚାହିଁକି ହିଁ ମରିଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଖାଲରେ କି ଫାଷ୍ଟ ଲୁଣ ପକାଯାଉଛି। 2ଟା ପ୍ୟାକେଟ୍ ପକାଗଲା, ଆଉ 3ଟା ପ୍ୟାକେଟ୍ ସେଟା ହେଲା ହେଉଛି ତା ଉପରେ ପକାଯିବ। ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କରିବା, ଦୁଃଖ ତ ଲାଗୁଛି। ସମସ୍ତେ ଆମ ଘରେ ବହୁତ ମନ ଦୁଃଖ କରୁଛନ୍ତି, ସାହି ପଡ଼ିଶା ଲୋକ ବି ବହୁତ ମନ ଦୁଃଖ କରୁଥିଲେ। କ'ଣ କରିବା ଆଉ, ଯାହା ଯେତେ ଦିନ ରହିବାର ଥିବ ତ ସିଏ ରହିବ, ଆଉ ଆମେ ତ ଆମ ପାଖରେ ତ କିଛି କଥା ନୁହଁ ନା। ତ କ'ଣ କରିବା ଆଉ, ଯାହା ହେବା ତ ହେଇଗଲା। ମନକୁ ଷ୍ଟ୍ରଙ୍ଗ କରି ରଖିବାକୁ ବି ପଡ଼ିବ, ନହେଲେ ଆଉ କ'ଣ କହିବି। ଆଉ ଲାଇଫ୍ରେ ତ ମୋ ଧନୁ ଭଳିଆ କେବେ ବି ପାଇପାରିବିନି, ମୁଁ ଜାଣିଛି। ଏଇଟା ମୋର ଫାଷ୍ଟ ଡଗ୍ ଥିଲା। ଆଉ କେବେ ଆପଣମାନେ ବି ମୋ ଧନୁର ନାଁ ଶୁଣିବାକୁ ପାଇବେନି ମୋ ଭିଡ଼ିଓରେ। ଏଇଟା ତା'ର ଲାଷ୍ଟ। ବର୍ତ୍ତମାନ ତାକୁ ପୋତିବା। କ'ଣ କହିବି ଆଉ କିଛି କହିବା ପାଇଁ ଭାଷା ମୋ ପାଖରେ ନାହିଁ। କଷ୍ଟ ତ ହେଉଛି, ତଥାପି ଆପଣମାନଙ୍କୁ ଭିଡ଼ିଓଟି ସେୟାର କରୁଛି। ଯେହେତୁ ବହୁତ ଲୋକ ମୋର ଫ୍ୟାମିଲି ହେଇଯାଇଛନ୍ତି, ତ ସମସ୍ତଙ୍କୁ ସବୁ କଥା ଜାଣିବା ଦରକାର।
ଆଉ ଚାଲିଗଲା ଆଜି ରାତିରେ, କେହି ବି ଜାଣିନି। ଆମେ ସମସ୍ତେ ରାତିରେ ଶୋଇଯାଇଛେ। ସେ ତାର ଗୋଟେ ଜାଗାରେ ଶୋଇଥିଲା, ଆଉ ଗୋଟେ ଜାଗାକୁ ଘୁଷୁରି ଘୁଷୁରି ଯାଇକି ତା ଜୀବନ ଚାଲିଗଲା। ବହୁତ ଦୁଃଖ ଲାଗୁଛି, କ'ଣ କରିବା ଆଉ।
ଯାହାର ଯେତେ ଦିନ ଯିବା ମାନେ ରହିବାର ଥିବ, ସେ ତ ରହିବ ହିଁ ରହିବ। କିନ୍ତୁ ସେ ଆମକୁ କେବେ ହଇରାଣ କରିନାହିଁ, ମାନେ ନା ଝାଡ଼ା ପରିସ୍ରାରେ ସିଏ ଘାଣ୍ଟି ହେଇଛି, ନା ସେ
ଆମକୁ ଘଣ୍ଟେଇଛି, ନା କିଛି କରିନାହିଁ।
ନା। ତାପରେ ବର୍ତ୍ତମାନ ଚାଲିଛି ବି ଆମର କ'ଣ କାର୍ତ୍ତିକ ମାସ ନା? କାର୍ତ୍ତିକ ମାସ ଚାଲିଛି। ଯାହା ହଉ, ତାର ଆଉ କେଉଁଠି ବି ଜନ୍ମ ପାଇବ। ପବିତ୍ର ଦିନ ଗୁଡ଼ାକରେ ସିଏ ତା ଜୀବନଟା ଯାଇଛି।
ଛୋଟ ପାଖରୁ ବଡ଼ ହେଇଗଲାଣି, ତା ମାନେ କାହାଣୀ କହିଲେ ନ ସରେ। ସିଏ ତା ଜୀବନର କେବେ ବି ସିଏ କାହାକୁ କଷ୍ଟ ବି ଦେଇନାହିଁ କି କମ୍ପ୍ଲେନ୍ ଗୋଟେ କେହି ବି ଏଇ ଆଖପାଖର ଗୋଟେ ବି କମ୍ପ୍ଲେନ୍ ସିଏ ଦେଇନି। ସେ ଝାଡ଼ା କେଠି କରିବ, ପରିସ୍ରା କେଠି କରିବ, କେହି ବି ପତା ପାଇବେନି। ଏତେ ମାନେ ଭଲ ଜନ୍ତୁଟା ଥିଲା, ପୁଅ ଭଳିଆ ଚାଲିଗଲା ଆଉ।
ତା 2 ଦିନ ହେଲାଣି ତା ଦେହ ବି ଅସୁସ୍ଥ ଥିଲା ବହୁତ ନା?
ହଁ, 2 ଦିନ ତ ମାତ୍ର, ବେଶୀ ବି କଷ୍ଟ ପାଇନାହିଁ ସିଏ। 2 ଦିନ ମାତ୍ର ସିଏ। ଗତକାଲି ସୋମବାର, ଶନିବାର ଦିନ ଖାଇଲାନି। ଦ୍ୱିପହରେ ଭାତ ଦେଇଥିଲି, ସେ ଅଳ୍ପ ଟିକେ ଯାହା ଖାଇଲା, ଆଉ ଖାଇଲାନି। ତାପରେ ରାତିରେ ଆଉ କିଛି ଖାଇଲାନି। ରବିବାର ଦିନ ବି କିଛି ଖାଇଲାନି, ସୋମବାର ଦିନ ବି କିଛି ଖାଇଲାନି। ତାପରେ ତ ସୋମବାର ଦିନ ରାତିରେ ତ ଚାଲିଗଲା ଆଉ।
କ'ଣ କରିବା, ମନ ଦୁଃଖ କଲେ ଆଉ କ'ଣ ହେବ? ତାର ଯେତେ ଦିନ ଥିବାର ଥିଲା ଆମ ପାଖରେ ରହିଲା। ତାପରେ କଷ୍ଟ ତ ପାଇନି, ସେଇଟା ହେଲା ବଡ଼ କଥା ନାଇଁ କି? ମନ ଭାରି ଦୁଃଖ ଆମ ସମସ୍ତଙ୍କର।
ଯାହା ହଉ, ସମସ୍ତେ ତ ଆସିଛେ ମାନେ ତ ଯିବା, ସେ କଥା ନୁହେଁ। ରହିଥିଲା, ତାପରେ ତା ବୟସ ବି ବହୁତ ହେଇଗଲାଣି ନା, ଆଉ ସିଏ ଆହୁରି ଯଦି ବୟସ ପର୍ଯ୍ୟନ୍ତ ରହିଥାନ୍ତା, ଆହୁରି କଷ୍ଟ ପାଇଥାନ୍ତା ସିଏ। ତେଣୁ କରିକି ସିଏ ଯାଇଛି, ଭଲ ହେଇଛି।
ତାପରେ ବହୁତ କଷ୍ଟରେ ବି ଆମେ ତାକୁ ବଞ୍ଚେଇଥିଲେ। ମାନେ ଅଲଗା କୁକୁର ତାକୁ ଝୁଣି ପକେଇଥିଲେ, ତା ପେଟରେ ଅନ୍ତର୍ବୁଦ୍ଧି ବାହାରି ଯାଇଥିଲା। ତାକୁ ଗୁଡ଼ି ସୂତାରେ ତାକୁ ଆମେ ସିଲେଇ କରିକି ତାକୁ ରଖିଥିଲୁ। ସେତେବେଳେ ମୋର ଏତେ ଜ୍ଞାନ ନଥାଏ କି ଡଗିମାନଙ୍କର କେମିତି କ'ଣ କେୟାର ନିଆଯାଏ। ଆମେ ନର୍ମାଲି ବେଟାଡିନ୍ ଦେଇକି ତାକୁ ଆମେ ଭଲ କରିଥିଲୁ ନା?
ବେଟାଡିନ୍, ମୋ ଶାଢ଼ୀ କାନିକୁ ବାନ୍ଧିକି ଦେଇକି ଗୁଡ଼ି ସୂତାର ସିଲେଇ କରିକି ତାକୁ, ସେଥିପାଇଁ ତା ପଛ ଗୋଡ଼ ଦୁଇଟା ସିଏ ଚାଲି ବି ପାରେନି।
ଆଜି ପର୍ଯ୍ୟନ୍ତ ଗୋଟେ ଗୋଡ଼ ତାର ସବୁବେଳେ ଟେକି ଟେକି ସେ ଚାଲେ।
ତା ଲାଙ୍ଗୁଡ଼ଟା ବି ପୁରା ସିଧା ହେଇଗଲା, ଆଉ ବଙ୍କା ବି ହେଇପାରିଲାନି। ଇଏ ହେଇଗଲା ନା, ତା ମାନେ ଶିର ଗୁଡ଼ାକ କ'ଣ ହେଇଯାଇଥିବ ଆଉ।
ସେ ଏମିତିରେ କ'ଣ ହବ ନା, 15 ଦିନ 20 ଦିନ ଧରିକି ପଳାଏ, ଇଆଡ଼େ ସିଆଡ଼େ ବୁଲାବୁଲି କରେ, ରହିଯାଏ ସେପଟେ। ଆମେ ତାକୁ ବହୁତ ଖୋଜାଖୋଜି କରୁ। ଆଉ ଏଇ କେତେ ଦିନ ତଳେ ବି ସେମିତି ପଳେଇ ଯାଇଥିଲା। ତାପରେ ଆସିଲା, ଘରେ ରହିଲା, ମାସେ 2 ମାସ ରହିଲା। ତାପରେ ସେ ବୋଧେ ଜାଣିପାରିଲା କି ମୋର ଲାଷ୍ଟ ସମୟ ଆସିଯାଉଛୁ, ସେଥିପାଇଁ ସିଏ ତାର କୁଆଡ଼େ ବି ଯାଇନି। ଯାହା ହଉ, ଆମ ଘରେ ହିଁ ତାର ଜୀବନଟା ଯାଇଛି, ନହେଲେ ପୁରା ଅଫସୋସ ହେଇଯାଇଥାନ୍ତା।
ରାସ୍ତାଘାଟର କେଠି ପଡ଼ିକି ମରିଯାଇଥାନ୍ତା ଯଦି ତ ଆମେ କେତେ ଖୋଜିଥାନ୍ତେ, ପାଇଥାନ୍ତେ ନା ପାଇନଥାନ୍ତେ।
କାହିଁକିନା ଏଇଟା ଆମର ପ୍ରଥମ, ମୁଁ ଏଇଟା ମୋ ଲାଇଫ୍ରେ ଏଟାକୁ ପ୍ରଥମ ଆଣିକି ରଖିଥିଲି। ଆହାରି ପାଖରୁ ସ୍ନେହ ମମତା ପାଇକି ଅନ୍ୟମାନଙ୍କ ପାଇଁ ମୋର ସ୍ନେହ ମମତା ଆସିଛି, ମୋ ଫ୍ୟାମିଲି ମାନଙ୍କର ବି ଆସିଛି। ଆଉ ଯେଉଁଥିପାଇଁ କି ଆମେ ଆଜି ପର୍ଯ୍ୟନ୍ତ ରଖି ଆସିଛୁ 20ଟା। ମୋ ଘରେ 20ଟା ରହିଛନ୍ତି ଟୋଟାଲ୍, ଆଉ ବାହାରେ ଅଛନ୍ତି ସାତ ଆଠଟା, ତାଙ୍କୁ ବି ଦେଉ। ଆଉ ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓରେ ବି ଦେଖୁଛନ୍ତି କଣ୍ଟିନ୍ୟୁ। କ'ଣ କରିବେ ଆଉ, ଯାହାର ଯେତେ ଦିନ ରହିବାର ଥିଲା ରହିଲା। ମନ ତ ଦୁଃଖ ହେବ, ତା କଥା ସବୁ ମନେ ପଡ଼ିବ, କାହିଁକିନା ମୋର ମୋବାଇଲରେ ବି ଭିଡ଼ିଓ ତାର ବହୁତ ଗୁଡ଼ାକ ଅଛି, ତାକୁ କେମିତି କ'ଣ କେୟାର କରାଯାଏ ସବୁ କିଛି। ଆଉ ସେଗୁଡ଼ାକ ବେଳେବେଳେ ଦେଖିଲେ ଟିକେ ମନେ ପଡ଼ିଯାଉଛି ତା କଥା।